ହାତ ମାରନ୍ତି ସିଏ, କିନ୍ତୁ ଉପର ଉପର ମାନେ ପେଣ୍ଟି ଉପର, ପେଣ୍ଟି ଭିତରକୁ ମୁଁ ଦିଏନି ହାତ ମାରିବା ପାଇଁ। ମୁଁ କହେ ନୁଙ୍ଗୁରା ଲାଗିବନି ତମକୁ? କହେ ନାଇଁ, ନୁଙ୍ଗୁରା କାହିଁକି ଲାଗିବ, ଏଇଟା ଗୋଟେ ମୁଡ୍ ଟାଇମରେ, ସେକ୍ସ ଟାଇମରେ ନୁଙ୍ଗୁରା କାହିଁକି ଲାଗିବ?
ମୁଁ ତ ହାତ ଫାତ ପୁରେଇ ଦିଅନ୍ତି।
ନୁଙ୍ଗୁରା ଲାଗିବ ନା।
ନୁଙ୍ଗୁରା କାହିଁକି?
ଯେତେ ଯାହା ହେଲେ ଝିଅ ଛୁଆଙ୍କର ସେଇଟା ହଉଛି ଅପରିଷ୍କାର ଜାଗା ନା।
ଶୁଣ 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 ଶୁଣ।
ହୁଁ।
ମାନେ ହଁ, ମାନେ ଜଣ ସହିତ ସେକ୍ସ କରିବେ, ତାକୁ ତ ଗରମ ଫାଷ୍ଟ କରିବ ନା।
ତମେ ଯାହାକୁ ବାହା ହବ ନା, ମ୍ୟାରେଜ କରିବ ଯାହାକୁ, ତା ବେଳଟି ଖରାପ।
ଯାହା କହିଲ।
ସତରେ ନା?
ସତରେ ନୁହଁ, କଣ ପଶୁ ଭଳିଆ କରିକି ନେବ ତାକୁ।
ତମେ ଗୋଟେ ଦିନକୁ ମାନେ ଆଉ ମାନେ କୋଉଠିକି ଯିବନି।
ମାନେ?
ଆଉ ଖାଲି 5 ମିନିଟ୍ 5 ମିନିଟ୍ ଖାଲି କହିବ ତମେ ଖୋଲ, ମୁଁ କରିବି ଆଁ।
ହୁଁ, ସେ ତ ଯାହା କରିଥିବ, ମୁଁ ଖାଲି ପଛ ପଟେ ଯାଇକି ଲୁକା ଟେକି କରିବି।
ଭଗବାନଙ୍କୁ ଡାକୁଛି ତମ ପାଇଁ ଗୋଟେ ମାନେ ବେଶୀ ମୋଟି ନୁହେଁ କି ବେଶୀ ପତଲି ନୁହେଁ, ସ୍ଲିମ୍ ବାଲା ଝିଅଟେ ଦେ ଠିକ।
ଆଜି 36 ଦରକାର।
ମୋଟି ହେଲେ ଧୂଆଁସି ପଡିବ, ପତଲି ହେଲେ ତାର ମାନେ ସେନ୍ସଲେସ୍ ହେଇଯିବ।
36 ର ଗୋଟେ ଦରକାର ଆଉ।
ଉଁ?
36 ର ଗୋଟେ ଦରକାର।
36ରେ?
36 ର ସାଇଜ, 36 ସାଇଜ ର।
36 ସାଇଜରେ ତମ ଦରକାର ତାହେଲେ? 36 ସାଇଜ ଭଲ ନୁହଁ ହେଲା।
ବଡ ହେଇଯାଉଛି ନା?
ବେଶୀ ଏକ୍ସେସ ବଡ ହେଇଯାଉଛି, ସବୁ ଟୋକା ହେଟିକି ନଜର ରଖିଥିବେ।
ଓହୋ, ତାହେଲେ ପୁରା ଜଣା ଅଛି ନା?
34 ଠିକ।
ହଁ।
ହୁଁ। ମୋର ମାନେ ମ୍ୟାରେଜ ପୂର୍ବରୁ ଥିଲା 32, ଏବେ କାହିଁ 34 ହେଇଯାଇଛି କେଜାଣି।
ଓଳି ପଡିଥିବ ସେଥିପାଇଁ।
ଇଏ ନା, ଇଏ କହୁଛନ୍ତି ତୁ ସବୁ ଝିଅ ଛୁଆ ମ୍ୟାରେଜ କରିସାରିଲା ପରେ ତାଙ୍କର ଛାତିଟା ବଢିଯାଏ।
ହୁଁ, ସେଇଟା ବି ଠିକ କଥା ହେଇଥିବ।
ମୁଁ କହିଲି କାହିଁକି ବଢିଯାଏ? ନା ପୁଅ ଛୁଆଙ୍କର ହାତ ଦେଖିଲେ କାଳେ ବଢିଯାଏ। ମତେ ସେ ଭଲ ପାଉଥିଲେ ମତେ କହିବେ, ତୋ ବଡି ଅଛି, ତୋ ଛାତି ତ କାହିଁ ନାହିଁ।
କାର?
ହୁଁ।
ହୁଁ। ତମର କେବେ ଇଚ୍ଛା ହୁଏନି ସେ ନଥିଲା ବେଳେ?
ଶୁଭିଲାନି।
ମୁଁ କହିଲି ଭାଇ ନଥିଲା, ତମର କେବେ ଇଚ୍ଛା ହୁଏନି?
ନା।
ଭାରି ଭଦ୍ର ନା।
ହୁଁ।
ହଁ।
ନା, ଆଉ ଗୋଟେ କଥା ଜାଣିଛ ନା, ମୁଁ କହିନି ଏପର୍ଯ୍ୟନ୍ତ, ସିକ୍ରେଟ ଅଛି। ମ୍ୟାରେଜ ପୂର୍ବରୁ ଆମ ତମ ଭାଇଙ୍କର ମୋର ଥରେ ମାନେ ସେମିତି ହେଇଥିଲା।
କେତେବେଳେ?
ଉଁ?
କେତେବେଳେ?
ଗୋଟେ ରାତିରେ।
ମାନେ କୋଉଥିଲ?
ଆମ ଘରେ।
ତମ ଘରେ?
ହଁ, ମାନେ ମୋ ବାପ ଘରେ, ମୋ ସାନ ଭଉଣୀ ଡ୍ୟାନ୍ସ କରେ ନା।
ହଁ।
ତ ସେ ପଳେଇ ଆସିଥିଲା, ତାର ମେଲୋଡି ପ୍ରୋଗ୍ରାମ ଥିଲା, ମୋ ମା ତାକୁ ନେଇକି ପଳେଇଥିଲେ।
ହୁଁ।
ଆମ ବାପା ଥିଲେ, ଆମ ପୁଅ ଥିଲା, ମୋ ମାନେ ଆମର ଦିଟା ରୁମ ଅଛି, ଆମେ ଦି ଭଉଣୀ ଗୋଟେ ରୁମରେ ଶୋଉ, ଆଉ ଗୋଟେ ରୁମରେ ବାପା ମା ଆଉ ଆମ ପୁଅ ଶୁଅନ୍ତି।
ହୁଁ।
ଆଉ ସେ ରୁମରେ ମୋ ବାପା ଆମ ପୁଅ ଶୋଇପଡ଼ିଲେ, ମୁଁ ଏକା ଗୋଟେ ରୁମରେ ଶୋଇଥିଲି। ବାସ୍ ଶୋଇଥିଲି। ଆମ ଘର କତିରୁ ତାଙ୍କ ଘର ତ ଜଷ୍ଟ 3 କିଲୋମିଟର ଦୂର, ବେଶୀ ବି ଦୂର ନୁହଁ। ଆଉ ମୁଁ ତାଙ୍କୁ ଫୋନରେ କହିଥିଲି ଏମିତି ମା ନାହାନ୍ତି, ଆସିବ କି? କହିଲେ ହଁ, ମୁଁ ଯିବି ରାତିରେ।
ତମେ କହିଲ?
କହିଲି ଠିକ ଅଛି। ହୁଁ, ମୁଁ କହିଲି। ସେ ମତେ ସବୁ ଘଣ୍ଟା କୁହନ୍ତି ନା ଯେ ମୁଁ ତୋ ସାଙ୍ଗରେ ଥରେ ଟାଇମ ଏ କରିବି, ମାନେ ଗୋଟେ ରାତି କଟେଇବି। ମୁଁ କହିଲି ହଉ ଠିକ ଅଛି, ରାତି ଯଦି କଟେଇବ। ମୁଁ ଜାଣିଥିଲି ନା ସେ ମତେ ମ୍ୟାରେଜ କରିବେ, ମୁଁ ବି ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି ଠିକ ଅଛି। ରାତି କଟେଇବି କଣ କରିବି ନା କିଛି ନା, ମୁଁ ରାତି ସାରା ତତେ ବସିକି ଖାଲି ଦେଖିବି, କିସ୍ କରିବି। ମୁଁ କହିଲି ଠିକ ଅଛି। ମୁଁ ଜାଣିଥିଲି ନା କଣ ସିଏ ଏମିତିକା ମାନେ ଏମିତି କାମ।